କଣ ପାଇଁ ଆସିଛ? 2000 ତମେ 60।
ନା, ସେ ଆଉ ଦବ ବୋଲି ବିଶ୍ୱାସ ନାହିଁ। 4 ମାସ ହେଲା ଆମେ ଛୁଆକୁ ଘରେ ଶୋଇକି ଆସିମୁ, ରୋଷେଇ କରତେ, ଏଠି ଲାଟ୍ରିନ ସଫା କରିମୁ।
ଚାଉଳ କିଲୋଟା 50 ଟଙ୍କା ହେଲା, ଆଳୁ କିଲୋଟା 50 ଟଙ୍କା ହେଲା, ତେଲ କିଲୋଟା 150 ଟଙ୍କା, ଡାଲି କିଲୋ 200। ଆମେ କଣ ପାଇବୁ?
ଆମ ହାଣ୍ଡିଶାଳ ହେଲେ ଅଚଳ, ପୁରା ଶାସନ କଳକୁ ଆମେ ବିରୋଧ କରିବୁ, ଏହିପରି କିଛି ନାରା ଦେଇ ଆଜି ରାଜରାସ୍ତାକୁ ପୁଣି ଥରେ ପାଚିକା ସଂଘ ଆସିଛନ୍ତି। ଆପଣମାନେ ପୂର୍ବ ଦିନରେ, ବିଗତ ଦିନ ଦେଖିଥିବେ, ପୂର୍ବ ଦିନରେ ଯେଉଁପରି ଭାବେ ପାଚିକା ସଂଘ ନିଜର ଯେଉଁ ପୁରା ସଂଗଠନ ନେଇ ଆସିଥାନ୍ତି ଏବଂ ପୁରା ବିଦ୍ରୋହ କରିଥାନ୍ତି ଏବଂ ପୂର୍ବରୁ ଅନେକ ଦାବି ପୂରଣ ହୋଇଥିବା ବେଳେ ପାଚିକା ସଂଘଙ୍କ ଦରମା ବୃଦ୍ଧି ପାଇଁ ଯେଉଁପରି ଭାବେ ପୂର୍ବ ସରକାର ସମୟରେ ଅନେକ ସମୟରେ ପାଚିକା ମାନେ ଆସିଥିଲେ। ତେବେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ
ଜବାବ ଦିଅ।
ଦଉଛନ୍ତି? ଆମ ହାଣ୍ଡିଶାଳ ହେଲେ ଅଚଳ, ଶାସନ କଳକୁ ଆମେ ଅଚଳ କରିଦେବୁ, ଏଇଟା କାହିଁକି ଧରଣା ଆଜି ଦଉଛନ୍ତି?
କାହିଁକି ଆମେ ଦଉଛୁ ମାନେ ସରକାର, ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଯେଉଁ ଡିମଡିମା ବଜାଉଛନ୍ତି, ନିଷ୍ପେଷିତ ଅବସ୍ଥାରେ ଆମେ ସ୍କୁଲରେ ଯେଉଁ କାମ କରୁଛୁ, 400 500 ପିଲାକୁ ଆମର ପେଟକୁ ତ ଦାନା ନାହିଁ। ଦୟାରେ ଆମେ କିଏ ସ୍କୁଲ ମ୍ୟାଡ଼ାମ୍ ଯଦି ଭଲ ଆମକୁ ଖାଇବାକୁ ଦେଉଛନ୍ତି। ମୋ ସ୍କୁଲରେ ତ ଦେଉଛନ୍ତି, କିନ୍ତୁ ଅନ୍ୟାନ୍ୟ ସ୍କୁଲରେ, ଅଧିକାଂଶ ସ୍କୁଲରେ ଖାଇବାକୁ ବି ଦେଉନାହାନ୍ତି। ସାମାଜିକ ସୁରକ୍ଷା ନାହିଁ, ପ୍ରୋଭିଡେଣ୍ଟ ନାହିଁ, ନିଆଁ ପାଣିରେ କାମ କରୁଛେ, ଇନ୍ସୁରାନ୍ସ ନାହିଁ। ଅଧିକାଂଶ ସ୍କୁଲରେ ମାନେ ପତର କୁଟା ଜଳା ହେଉଛି, କିନ୍ତୁ ଗାଇଡ଼ଲାଇନ୍ ଅଛି ଆପଣଙ୍କର ଗ୍ୟାସ୍ ଦିଆଯିବ। ଡ୍ରେସ୍ କୋଡ଼୍ ବାବଦରେ ଦେବା କଥା ଟଙ୍କା ଏତେ ପର୍ଯ୍ୟନ୍ତ ଦେଲେନି। ଜୁନ୍ ମାସରେ ଆମକୁ ମାଗଣା ଖଟେଇଲେ। ତେଣୁ ଆମର ସିଆଇଟୁ ନେତୃତ୍ୱରେ ଥିବା ପାଚିକା ସଂଘ ଲଢ଼େଇ ମାଧ୍ୟମରେ 2000 ଟଙ୍କା ଆମେ ଉପକୃତ ଭତ୍ତା ପାଇଛୁ। ଆମର ଦାବି ରହୁଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍କୁଲର ସରକାରର ମାନ୍ୟତା, 12 ମାସର ଦରମା, provident fund, ESI, dress code ଏବଂ ଜୁନ୍ ମାସ ଯେ କାମ କରିଛି ଆମକୁ ମାନେ ଆମର ବାକିଆ ଅଛି, ତୁରନ୍ତ ଆମକୁ ସେ ବାକିଆ ଟଙ୍କା ଆମକୁ ଦିଅନ୍ତୁ।
ସରକାର ତ ଆପଣଙ୍କର ପାଚିକା ସଂଘଙ୍କର ଯୋଉ ପ୍ରୋତ୍ସାହନ ରାଶି ବଡ଼ ବୃଦ୍ଧି କରିଥିଲେ।
କେତେ ବଢ଼େଇଥିଲେ? 600 ଟଙ୍କା ବଢ଼େଇଥିଲେ। ଯେଇଠି ଅଙ୍ଗନବାଡ଼ିର 10 15ଟା ପିଲାକୁ ରୋଷେଇ କରୁଥିଲେ, ସବୁବେଳେ 5000 ଟଙ୍କା ପାଇଲା ବେଳେ ପାଚିକାକୁ କ'ଣ 2000 ଦେଲେ ବହୁତ ବୟସ ଦେଇଦେଲେ? ବହୁତ ଦିନ ଲୋଡ଼ା ଦେବାର ଥିଲା।
9:30ରେ ଆସିବୁ,
9:30ରେ ଆସିବୁ, ରୋଷେଇ ବଗିଚା ସଫା କରିବୁ, ସ୍କୁଲ ସଫା କରିବୁ, ପାଇଖାନା ସଫା କରିବୁ, ପାଠ ଆମେ ପଢ଼ିଛୁ, ସ୍କୁଲର କ୍ଲାସ୍ ନେଇଯିବୁ, ମଧ୍ୟାହ୍ନ ଭୋଜନ ରୋଷେଇ କରି ଖାଇବାକୁ ଦେବୁ, ମାଷ୍ଟର ମାଷ୍ଟରାଣୀ ଖାଇବାକୁ ଦେବୁ। କିଏ ଡାଇବେଟିସ୍ ହେଇଛି କାହାର, ବଗିଚା ସଫା
ତାଙ୍କ ବଗିଚା ସଫା କରିବୁ, କହିବେ ଲାଟ୍ରିନ୍ ସଫା କର, ନ କଲେ କହିବେ ତମେ କାହିଁକି ଆସିଛ, କଣ ପାଇଁ ଆସିଛ? 2000 ତମେ 60।
ଆପଣଙ୍କୁ କଣ ଲାଟ୍ରିନ ସଫା ପାଇଁ ରଖା ହେଇଥିଲା କି?
ନାଇଁ ମ୍ୟାମ୍, ଖାଦ୍ୟ ଆମେ ପିଲାଙ୍କୁ କାମ କରିବୁ। କହିବେ ଆମ ଲାଟ୍ରିନ୍ ସଫା କର, ଆମ ବଗିଚା ସଫା କର, ତମ ଘର କାମ, ଆମ ଛୁଆଙ୍କ କାମ କରୁ, ଆପଣଙ୍କ ମାନେ କାହିଁ କାମ କରିବୁ?
ଘର କିଛି ଛୁଆ ନାହାନ୍ତି।
ଆମେ ଛୁଆଙ୍କର କରିବୁ। ଆପଣ ମାନେ ଏତେ କରିକିରି ବି 2000 ଟଙ୍କା ଦେବେ, କାହିଁକି ଆମେ କରିବୁ? କଣ ପାଇଁ କରିବୁ?
ଆମେ କାମ କରିବା କଥା। ଆଶାଙ୍କର 8000 କରିଦେଲା। ନୂଆ ସରକାର ଭଲ କହିକି ଭଣ୍ଡାଇ ଦେଲା, ଭଲ କହିକି ଭଣ୍ଡାଇ ଦେଲା। କହିଲା ଦମୁ, ଭଲ ଦମୁ। ଆମେ ଯାଇକି ହେଡମାଷ୍ଟର ଗୁରୁତର ପଡ଼ିବୁ।
50 ଟଙ୍କାରେ କିଏ ସେ ଚାଲୁଛି?
ନା, ସେ ଆଉ ଦବ ବୋଲି ବିଶ୍ୱାସ ନାହିଁ। 4 ମାସ ହେଲା ଆମେ ଛୁଆକୁ ଘରେ ଶୋଇକି ଆସିମୁ, ରୋଷେଇ କରତେ, ଏଠି ଲାଟ୍ରିନ ସଫା କରିମୁ, ଏଠି ମାଷ୍ଟରକୁ ରାନ୍ଧିକି ଦମୁ, ତାକୁ ଯୁଡ଼ା ଯୁଡ଼ା ଅଣ୍ଡା ରାନ୍ଧିକି ଦମୁ। ତମ ପାଇଁ ନାହିଁ, ଆମେ ସବୁ କରିମୁ। ଦେଖ, 2000 ଟଙ୍କା, ଆମ 2000 ଟଙ୍କା ନ ମାନେ ଏ ରାଜଦଣ୍ଡରେ ଆମେ ମନେ ମରିବୁ, ଛାଡ଼ିକି ଯିମୁନି ଏଇ ରାଜଦଣ୍ଡରେ।
ଯେଉଁପରି ଭାବେ ପାଚିକା ଗୋଟେ ଆଳୁ କିଲୋ ଏବେ 50 ଟଙ୍କା, 60 ଟଙ୍କା ଧରି ଯାଉଛି, ଗୋଟେ 200 ଟଙ୍କା, 2000 ଟଙ୍କାରେ କ'ଣ ହବ?
ଆଜ୍ଞା, ସେ ଆଳୁ କିଲୋ ପାଇଁ କହୁଛନ୍ତି, ବର୍ତ୍ତମାନ ଆଳୁର ରେଟ୍ ବଢ଼ିଲା, ଆମେ ହେଉଛି ତୁମକୁ 2 କିଲୋ ଆଳୁ ଦେଇପାରୁ। ଯଦି ଆମର ପିଲାମାନଙ୍କର ସବୁ ପିଲାଙ୍କୁ ଦେଖ ଯେତେ ଲେଖା ଭାଗ ପଡ଼ିବ, ତୁମେ 4 ଖଣ୍ଡ କି 3 ଖଣ୍ଡ ସେ ହିସାବର ଛୁଆଙ୍କୁ ଦିଅ। ଆମକୁ ରାଜ୍ୟ ସରକାର ପଇସା ଦେଉନାହିଁ। ଯେହେତୁ ଅଣ୍ଡା କିଲୋ ଅଣ୍ଡା ଦେଇଛି 6 ଟଙ୍କା 52 ପଇସା, ମୁଁ ତୁମକୁ 7 ଟଙ୍କା 53 ପଇସାରେ ମୁଁ ଅଣ୍ଡା କିଣିକି ଆମେ ଦେଇପାରିବୁ ନାହିଁ। ମାଷ୍ଟରମାନେ କହୁଛନ୍ତି, ଯଦି ତୁମେ ଏଇ କାମ ନ କରିପାରୁଛ ତାହେଲେ ତୁମେ ଏଇ ସ୍କୁଲରୁ ଉହୁରି ଯାଅ, ସରକାର କହିଲେ।
କିନ୍ତୁ ରାଜ୍ୟ ସରକାର ତ ପଇସା ଦଉଛନ୍ତି, ଯୋଉ ଅନୁସାରେ ଦର ସେଇ ଅନୁସାରେ ପଇସା ଦଉଛନ୍ତି। ପଇସା କୋଉଠି ପୁଣି ବାଧାପ୍ରାପ୍ତ ହଉଛି କିଛି?
ନାଇଁ, ବାଟ ମହାରଣା ହେଉଛି କ'ଣ କରୁଛି ସେଟାକୁ ମଧ୍ୟ ସେଇ କେନ୍ଦ୍ର ସରକାର ଜାଣିଥିବ, ଆମେ ତାହାର କିଛି ଜାଣିନାହୁଁ। ତଥାପି ଆମର ପେଟ ପାଟଣାର ଯଦି ନାତ ଦିଆଯାଏ ତାହେଲେ ରାଜ୍ୟ ସରକାରକୁ ଆମେ ଆଗାମୀ ଦିନର ଅଚଳ କରିବୁ, ତାଙ୍କୁ ମଧ୍ୟ ହାଣ୍ଡିଶାଳେ ଗଡ଼େଇ ରଖିବୁ। ତାଙ୍କୁ ଏଇ ପ୍ରତିଶ୍ରୁତି ନେଇ ଏ ରାଜରାସ୍ତାକୁ ନେଇଛୁ। ହଜାର ହଜାର
ସରକାର ଦୁଇ ଗୁଣା ବିକାଶ ହେଇଛି ତ ଆଜ୍ଞା?
ବିକାଶ ହେଇଛି, ବିକାଶର କ'ଣ କରିଛି? ବିକାଶ କିଛି ବିକାଶ ହେଇନାହିଁ। ସବୁଠୁ ଗରିବ ଶ୍ରେଣୀ ମାନେ କିଛି ବିକାଶ ପାଇପାରିନାହାନ୍ତି। ତାକୁ ତଳସ୍ତରୀ ଲୋକକୁ ବହୁତ ହଇରାଣ କରିଛନ୍ତି। କାହିଁକି ନା ଏମାନେ ସବୁଠୁ ଗରିବ ଶ୍ରେଣୀର ମାନେ ସ୍କୁଲରେ ରୋଷେଇ କରିବେ, ତାର ଗାଇଡ଼ଲାଇନ୍ସ ଅଛି, ଏଇଟା ଆମେ ଜାଣିଛୁ। କିନ୍ତୁ ଗରିବ ଶ୍ରେଣୀକୁ କାମ କରିବେ ଅଧିକା, କିନ୍ତୁ ପଇସା ଦେଲା ବେଳକୁ ବହୁତ କମ୍। କାହିଁକି ସେ 66 ଟଙ୍କାରେ କରିବେ? ଆଜି ଡାଲି
ସବୁ କରୁଛୁ, କିନ୍ତୁ ସରକାର ଆମର ଦୁଃଖ କ'ଣ ଶୁଣୁଛନ୍ତି? ସରକାର ଆମ ଦୁଃଖ କ'ଣ ଶୁଣୁଛନ୍ତି? ଆମର ଦିନକୁ କ'ଣ କେତେ ଦରମା ଦିନକୁ?
65 ଟଙ୍କା ଦେଇ କଣ 65 ଟଙ୍କାରେ ଚଳୁଛି?
ଆମେ 65 ଟଙ୍କାରେ ଆମ ସଂସାର
ଚାଉଳ କିଲୋଟା 50 ଟଙ୍କା ହେଲା, ଆଳୁ କିଲୋଟା 50 ଟଙ୍କା ହେଲା, ତେଲ କିଲୋଟା 150 ଟଙ୍କା, ଡାଲି କିଲୋ 200। ଆମେ କ'ଣ ଖାଇବୁ? ସେଇଥିରେ କ'ଣ ଆମେ ଚଳିପାରିବୁ?
ଦିନକୁ
ଘର ଛାଡ଼ିକି ଆସିବୁ, 10ଟାରୁ ଆସିବୁ, 9:30ରୁ ଆସିବୁ। ଟିକେ ଟାଇମ୍ ହେଲେ ସାର୍ ବି କହିବେ ଆମେ ଯିବୁ 3ଟାକୁ ଯାଉଛୁ।
ଯିବୁ ଦିନ 3ଟାରେ।
ଏଇଟା କ'ଣ ଆପଣଙ୍କ ସ୍ତ୍ରୀ ପିଲା କେତେ ସୁଖରେ ରହୁଛନ୍ତି ଘରେ?
ଆଉ କିଛି କାମ କରୁଛନ୍ତି?
ରୋଷେଇ କଥା ଆଉ କିଛି କରୁନୁ, ରୋଷେଇ ଆଉ କ'ଣ କାମ କରିବୁ?
ରୋଷେଇ ସହିତ ଆମର ଇତ୍ୟାଦି।
9:30ଟା ତ ଘରେ ଭାତ ଖଣ୍ଡେ ଦେଇ ଆଇଲେ ଆମେ ରାନ୍ଧିକିରି ଘରକୁ ଗଲା 3ଟା, ଆଉ କି କାମ କରିବୁ ଆଉ?
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଅନେକ ଲୋକ ରହିଛନ୍ତି, ଯେଉଁଭଳି ଭାବେ ପାଚିକା ସଂଘମାନେ ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପୂର୍ବରୁ ଦାବି ବି ତାଙ୍କର ପୂରଣ ହୋଇଥିଲା ଏବଂ 600 ଟଙ୍କା ବୃଦ୍ଧି ହୋଇଥିଲା, କିନ୍ତୁ ଏବେ ତାଙ୍କର ତୀବ୍ରତର ହୋଇଛି ରାଲି। ଏବଂ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର କଥା କହିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାର ବିକାଶ କରିପାରୁନାହାନ୍ତି, ଯେଉଁଭଳି ଭାବେ ଆବଶ୍ୟକ ସେଭଳି ଭାବେ ବିକାଶ କରିପାରୁନାହାନ୍ତି, ତାହା ଅଭିଯୋଗ ନେଇ ଆସିଛନ୍ତି। ତ ଦେଖିପାରୁଥିବେ ଯେଉଁଭଳି ଭାବେ ବ୍ୟାରିକେଡ୍ ପାଖରେ ଆସିକି ପହଞ୍ଚିଛନ୍ତି ପାଚିକା ସଂଘ, ଯେଉଁଭଳି ଭାବେ ପାଖାପାଖି ଅନେକ ପାଚିକା ସଂଘ ପୁରା ଓଡ଼ିଶାରୁ ସମସ୍ତେ ଆସିଛନ୍ତି ଏବଂ ଯେଉଁଭଳି ଭାବେ ବ୍ୟାରିକେଡ୍କୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ପାଖରେ ପୋଲିସ ବି ରହିଛନ୍ତି ଏବଂ ପୋଲିସ ରହିଛନ୍ତି ଏବଂ ବ୍ୟାରିକେଡ୍ ଦେଖିପାରୁଥିବେ, ଫାଷ୍ଟ ବ୍ୟାରିକେଡ୍ ଯେଉଁ ପ୍ରଥମ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ପାଚିକା ସଂଘ ଏବଂ ଆଗକୁ ବଢ଼ୁଛନ୍ତି। ଏବଂ ଯେହେତୁ ଆଗରେ ବିଧାନସଭା ଚାଲିଛି ଏବଂ ବିଧାନସଭାରେ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ଜଣାଇବା ପାଇଁ ଆଜି ପାଚିକା ସଂଘ ଯେଉଁପରି ଭାବେ ତାଙ୍କର ଦରମା ବୃଦ୍ଧି ପାଇଁ, ପୂର୍ବରୁ ମଧ୍ୟ ଦରମା ବୃଦ୍ଧି ହୋଇଥିଲା ଏବଂ ବର୍ଷକୁ 2 ଖଣ୍ଡ ଶାଢ଼ୀ ମଧ୍ୟ ଦାବି ରହିଛି ମୁଖ୍ୟ ଦାବି ହିସାବରେ। ଏବଂ ତା ସହିତ ଯେଉଁପରି ଭାବେ ଅନେକ ଜାଗାରେ ଆମେ ଦେଖିବା ପାଚିକା ସଂଘମାନଙ୍କୁ ସ୍କୁଲରେ ଖାଇବା ଦିଆଯାଉନାହିଁ ଏବଂ ଲାଟ୍ରିନ୍ ସଫା କରିବା, ଯେମିତି ଭାବେ ଯେଉଁପରି ଭାବେ ସେମାନେ ଅଭିଯୋଗ କରୁଥିଲେ କି ଲାଟ୍ରିନ୍ ସଫା କଥା କହୁଛନ୍ତି ଏବଂ ଶିକ୍ଷକମାନେ ବିଭିନ୍ନ ପ୍ରକାର କାମ କରିବା ପାଇଁ, ରୋଷେଇ ସହିତ ବିଭିନ୍ନ ପ୍ରକାର କାମ କରିବା ପାଇଁ କହୁଛନ୍ତି। ଏବଂ ଯେଉଁପରି ଭାବେ ମହଙ୍ଗା ଯୁଗ ରହିଛି ଏବଂ ମହଙ୍ଗା ଯୁଗରେ 2000 ଟଙ୍କାରେ କେମିତି ପାଚିକା ସଂଘ କାମ କରିବେ ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାର ଏହି ପାଚିକାମାନଙ୍କ କଥା ଶୁଣୁଛନ୍ତି ଏବଂ ଦାବି ସବୁ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।